ମେ ମାସରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆକଳନ କଲା ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ତାନ୍ତ୍ରିକ ମୌଲାନା କୈଫ ଖାଁଙ୍କ ବିରୋଧରେ ଆଉ ଏକ ଅଭିଯୋଗ। ଚମତ୍କାରିତା ଦେଖାଇବାକୁ କହି ଭଦ୍ରକର ମହିଳାଙ୍କୁ ଠକିଥିବା ଅଭିଯୋଗ। କଟକରେ ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଚୂନା ଲଗାଇବା ନେଇ ଅଭିଯୋଗ ପରେ ଗତକାଲି ବାନ୍ଧିଛି ପୋଲିସ। ପାଣି ପାଇଁ ସଂଘର୍ଷ। ରାୟଗଡ଼ା କାଶୀପୁର ବାସଙ୍ଗମାଳିରେ ପାଣି ପାଇଁ ପାହାଡ଼ ଉପରେ ଗ୍ରାମବାସୀଙ୍କ ପ୍ରତିଯୋଗିତା। ଠେଲାପେଲା ଯୋଗୁଁ ବୃଦ୍ଧାଙ୍କୁ ମିଳୁନି ପାଣି। ଟ୍ୟାଙ୍କରରେ ଯୋଗାଣ ହେଉଛି ପାଣି। ମାମଲା ରୁଜୁ ପରେ ଜୋର ଧରିଲା ବ୍ରିଜଭୂଷଣ ସିଂଙ୍କ ଗିରଫ ଦାବି। ପକ୍ସୋ ଆକ୍ଟ ଯୌନ ନିର୍ଯାତନା ଅଭିଯୋଗରେ ବିଜେପି ସାଂସଦଙ୍କ ବିରୋଧରେ ମାମଲା ରୁଜୁ। ବ୍ରିଜଭୂଷଣ କହିଲେ ସେ ନିର୍ଦ୍ଦୋଷ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ଝାରସୁଗୁଡ଼ାରେ ଜମୁଛି ପ୍ରଚାର ମଇଦାନ। ସକାଳୁ ସକାଳୁ ଚା ଖଟିରେ ଜମୁଛି ପ୍ରଚାର। ଘରକୁ ଘର, ଗାଁକୁ ଗାଁ ବୁଲି ନେତା ଓ କର୍ମୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ସେପଟେ ଅବାଧ ନିରପେକ୍ଷ ନିର୍ବାଚନ ଉପରେ ପ୍ରଶାସନର ଗୁରୁତ୍ୱ। ଅନ୍ଧାର ରାତିରେ ଅପରେସନ କାବେରୀ। ସୁଦାନରେ ଭାରତୀୟ ସେନାର ଦୁଃସାହସିକ ଉଦ୍ଧାର କାର୍ଯ୍ୟ। ମିଳିଲାନି ନେଭିଗେସନ ସହାୟତା। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ବିମାନରୁ ଓହ୍ଲାଇ କଲେ ଉଦ୍ଧାର।